Hello everyone, welcome to SS Odia Tutorial. ବର୍ତ୍ତମାନ ଆମେ ଆଲୋଚନା କରିବା ଆର୍ଟ୍ସ, ସାଇନ୍ସ, କମର୍ସ ଆଣ୍ଡ ଭୋକେସନାଲର ପିଲାମାନେ ବୋର୍ଡ଼ ଏକ୍ଜାମର ଟାଇମ୍ ଟେବୁଲ୍। 1 ମାର୍ଚ୍ଚରୁ ପରୀକ୍ଷା ଆରମ୍ଭ ହେବ ବୋଲି ଆପଣମାନେ ସମସ୍ତେ ଜାଣିଥିଲେ। ତ 1 ମାର୍ଚ୍ଚରେ 10ଟାରୁ 1 PM, 10ଟାରୁ 1 ପର୍ଯ୍ୟନ୍ତ ରହିଛି ସାଇନ୍ସ ପିଲାମାନଙ୍କର ପରୀକ୍ଷା। ପିଲାମାନେ ରେଗୁଲାର ମାନଙ୍କର MIL ପରୀକ୍ଷା ହେବ ଏବଂ ଯେଉଁମାନେ ଏକ୍ସ ରେଗୁଲାର ପିଲା ଅଛନ୍ତି ଅପ୍ ଟୁ 2020 ପର୍ଯ୍ୟନ୍ତ ସେମାନଙ୍କର ମଧ୍ୟ MIL ପରୀକ୍ଷା ରହିଛି। ଏହି ଟାଇମ୍ ଟେବୁଲରେ ସାଇନ୍ସ ପିଲାମାନଙ୍କର ଟାଇମ୍ ଟେବୁଲ୍ ରହିଛି, ଆର୍ଟ୍ସ ପିଲାମାନଙ୍କର ରହିଛି, କମର୍ସ ପିଲାମାନଙ୍କର ରହିଛି, ତା ସହିତ ଭୋକେସନାଲ୍ ପିଲାମାନଙ୍କର ମଧ୍ୟ ରହିଛି ଟାଇମ୍ ଟେବୁଲ୍। ଏହା ହେଉଛି ବୋର୍ଡ଼ ଏକ୍ଜାମ୍ 2023ର ଟାଇମ୍ ଟେବୁଲ୍। ପିଲାମାନେ 2 ମାର୍ଚ୍ଚ, 2 ମାର୍ଚ୍ଚରେ 10ଟାରୁ 1 ଆର୍ଟ୍ସ ପିଲାମାନଙ୍କର MIL ପରୀକ୍ଷା, ରେଗୁଲାର ମାନଙ୍କର, ଏକ୍ସ ରେଗୁଲାର ମାନଙ୍କର ମଧ୍ୟ MIL ପରୀକ୍ଷା। କମର୍ସର ପରୀକ୍ଷା ରହିଛି ସେଇ 2 ତାରିଖରେ MIL ପରୀକ୍ଷା, ରେଗୁଲାର ଆଉ ଏକ୍ସ ରେଗୁଲାର ମାନଙ୍କର 10ଟାରୁ 1 ବେଳ ପର୍ଯ୍ୟନ୍ତ ପରୀକ୍ଷା ହେବ। 3 ମାର୍ଚ୍ଚରେ ସାଇନ୍ସ ପିଲାମାନଙ୍କର ରହିଛି ଇଂଲିଶ ପରୀକ୍ଷା, ରେଗୁଲାର ଆଉ ଏକ୍ସ ରେଗୁଲାର, ଭୋକେସନାଲ ପିଲାମାନଙ୍କର ମଧ୍ୟ ଇଂଲିଶ ପରୀକ୍ଷା ରହିଛି। 4 ମାର୍ଚ୍ଚରେ ରହିଛି ଆର୍ଟ୍ସ ପିଲାମାନଙ୍କର ଇଂଲିଶ ପରୀକ୍ଷା ଆଉ କମର୍ସ ପିଲାମାନଙ୍କର ଇଂଲିଶ ପରୀକ୍ଷା, ଯାହାକି ପିଲାମାନେ ସବୁ ରେଗୁଲାର ମାନଙ୍କର ଆଉ ଏକ୍ସ ରେଗୁଲାର ପିଲାମାନଙ୍କର ପରୀକ୍ଷା ଗୁଡ଼ିକ 10ଟାରୁ 1 ପର୍ଯ୍ୟନ୍ତ ପରୀକ୍ଷା ଗୁଡ଼ିକ ହେବ। 6 ତାରିଖରେ ରହିଛି ସାଇନ୍ସ ଆଉ ଭୋକେସନାଲ ପିଲାଙ୍କର, ସାଇନ୍ସ ପିଲାମାନଙ୍କର ଫିଜିକ୍ସ ରହିଛି, ଭୋକେସନାଲ ପିଲାମାନଙ୍କର ପଲିଟିକାଲ ସାଇନ୍ସ ଆଉ ବିଜନେସ୍ ଷ୍ଟଡିଜ୍ ମ୍ୟାନେଜମେଣ୍ଟ ଆଉ କେମିଷ୍ଟ୍ରି ରହିଛି। ଯାହାର ଯେଉଁ ସବଜେକ୍ଟ ଥିବ ଭୋକେସନାଲ ପିଲାମାନଙ୍କର 6 ତାରିଖରେ ପରୀକ୍ଷା ହେବ ସେଇ ବିଷୟର। ତାପରେ ରହିଛି କେତେ ନା 9 ତାରିଖ, 9 ମାର୍ଚ୍ଚରେ ରହିଛି ସାଇନ୍ସ ପିଲାମାନଙ୍କର ଆଉ ଭୋକେସନାଲ ପିଲାମାନଙ୍କର ସାଇନ୍ସର କେମିଷ୍ଟ୍ରି ଆଉ ଭୋକେସନାଲ ପିଲାମାନଙ୍କର ହିଷ୍ଟ୍ରି, ଆକାଉଣ୍ଟିଂ ଆଉ ଫିଜିକ୍ସ ପେପର। 20 ତାରିଖ, 20 ତାରିଖରେ ରହିଛି କାହାର ନା ସାଇନ୍ସ, କମର୍ସ, ଆର୍ଟ୍ସ ସମସ୍ତଙ୍କ ରହିଛି IT paper, information technology paper, ଆଉ ସାଇନ୍ସ ପିଲାମାନଙ୍କର ରହିଛି କମ୍ପ୍ୟୁଟର ସାଇନ୍ସ, ବାୟୋଟେକ୍ନୋଲୋଜି, ଇଲେକ୍ଟ୍ରୋନିକ୍ସ, ଏ ବିଷୟ ଗୁଡ଼ିକ ମଧ୍ୟ ରହିଛି କେତେରେ? 20 ମାର୍ଚ୍ଚରେ। 20 ମାର୍ଚ୍ଚ ପରେ 21 ମାର୍ଚ୍ଚରେ ପରୀକ୍ଷା। 21 ମାର୍ଚ୍ଚରେ ରହିଛି ଆର୍ଟ୍ସ, ସାଇନ୍ସ, କମର୍ସ ମାନଙ୍କର tourism, travel management, fashion technology, paramedical and health care, office management, ଆଉ କ'ଣ ରହିଛି? ବ୍ୟାଙ୍କିଂ ରହିଛି, ଇନଫର୍ମେସନ୍ ଟେକ୍ନୋଲୋଜି ମଧ୍ୟ ରହିଛି। ଆଉ ସାଇନ୍ସ ମାନଙ୍କର dairying, horticulture, electrical, domestic, mobile technology, ଏମାନଙ୍କ ସବୁ ସାଇନ୍ସ ପିଲାମାନଙ୍କର ରହିଛି। ତାପରେ ଆସିଯିବ 22 ତାରିଖର ପରୀକ୍ଷା। ପିଲାମାନେ 22 ତାରିଖର ଆର୍ଟ୍ସର ରହିଛି ଓଡ଼ିଆ ଅପସନାଲ୍, ହିନ୍ଦୀ ଅପସନାଲ୍, ବେଙ୍ଗଲୀ, ତେଲୁଗୁ, ଉର୍ଦ୍ଦୁ, ଯାହାର ଯେଉଁ ଅପସନାଲ୍ ସବଜେକ୍ଟ ତାହା ରହିଛି କେତେ ତାରିଖରେ? 22 ମାର୍ଚ୍ଚରେ ରହିଛି। ଆର୍ଟ୍ସ ସାଇନ୍ସର ରହିଛି କ'ଣ? ସାଂସ୍କ୍ରିଟ ଇଲେକ୍ଟିଭ୍, ତାହା ମଧ୍ୟ ରହିଛି 22 ମାର୍ଚ୍ଚରେ। 23 ମାର୍ଚ୍ଚ, 23 ମାର୍ଚ୍ଚ ପିଲାମାନେ ଡେଟ୍ ଗୁଡ଼ିକ ଲେଖିକି ରଖିବେ। 23 ମାର୍ଚ୍ଚ 10ଟାରୁ 1 କେଉଁମାନଙ୍କ ପରୀକ୍ଷା ରହିଛି? ସାଇନ୍ସ ଆର୍ଟ୍ସର ରହିଛି ମ୍ୟାଥମେଟିକ୍ସ, ଆର୍ଟ୍ସର ରହିଛି ହୋମ୍ ସାଇନ୍ସ, ଭୋକେସନାଲ ରହିଛି ଇକୋନୋମିକ୍ସ। 24 ମାର୍ଚ୍ଚ ଅଲ୍ ଅଦର MILs, 24 ମାର୍ଚ୍ଚରେ all others MILs arts, science, commerce ମାନଙ୍କର ରହିଛି କ'ଣ? ହିନ୍ଦୀ, ବେଙ୍ଗଲୀ, ତେଲୁଗୁ, ଉର୍ଦ୍ଦୁ, ସାଂସ୍କ୍ରିଟ ଆଉ ଅଲ୍ଟରନେଟିଭ୍ ଇଂଲିଶ ରହିଛି। 25 ମାର୍ଚ୍ଚ, 25 ମାର୍ଚ୍ଚ ଦେଖନ୍ତୁ ଆର୍ଟ୍ସ ସାଇନ୍ସର ରହିଛି ଇକୋନୋମିକ୍ସ, ଆର୍ଟ୍ସର ରହିଛି ପର୍ସନାଲ ମ୍ୟାନେଜମେଣ୍ଟ, କମର୍ସର ରହିଛି cost accounting, business economics, fundamental of management, ତାପରେ କମ୍ପ୍ୟୁଟର ଆପ୍ଲିକେସନ୍। 27 ମାର୍ଚ୍ଚ ରହିଛି ପିଲାମାନେ ଆର୍ଟ୍ସର ହିଷ୍ଟ୍ରି, କମର୍ସର ବିଜନେସ୍ ମ୍ୟାଥମେଟିକ୍ସ ଆଣ୍ଡ ଷ୍ଟାଟିଷ୍ଟିକ୍ସ ଆଉ ଭୋକେସନାଲ ରହିଛି ମ୍ୟାଥମେଟିକ୍ସ, ଉଭୟ ରେଗୁଲାର ଆଉ ଏକ୍ସ ରେଗୁଲାର ପିଲାମାନଙ୍କର ରହିଛି। ସାଇନ୍ସ ପିଲାମାନଙ୍କର ରହିଛି 28 ମାର୍ଚ୍ଚରେ। 28 ମାର୍ଚ୍ଚରେ କ'ଣ ରହିଛି? ବାୟୋଲୋଜି ରହିଛି, ବଟାନି ସେକ୍ସନ୍ ଆଉ ଜୁଲୋଜି ସେକ୍ସନ୍। ତାପରେ ଭୋକେସନାଲ ରହିଛି MIL Odia, MIL Bengali, Hindi, Telugu, Sanskrit ଆଉ ଅଲ୍ଟରନେଟିଭ୍ ଇଂଲିଶ। 29 ମାର୍ଚ୍ଚ ଆର୍ଟ୍ସ ପିଲାମାନଙ୍କର ରହିଛି ଲଜିକ୍, ଆର୍ଟ୍ସ ଆଉ ସାଇନ୍ସର ଜୋଗ୍ରାଫି ଆଉ କମର୍ସର ଆକାଉଣ୍ଟାନ୍ସି। ତାପରେ ଆସିଯିବା 31 ମାର୍ଚ୍ଚକୁ। 31 ମାର୍ଚ୍ଚରେ କ'ଣ ରହିଛି ପରୀକ୍ଷା? 31 ମାର୍ଚ୍ଚରେ ରହିଛି ଆର୍ଟ୍ସ ସାଇନ୍ସର ଷ୍ଟାଟିଷ୍ଟିକ୍ସ, ଆର୍ଟ୍ସର ଆନ୍ଥ୍ରୋପୋଲୋଜି, ସୋସିଓଲୋଜି ଆଉ ଭୋକେସନାଲର ବାୟୋଲୋଜି ରହିଛି, ଉଭୟ ରେଗୁଲାର ଆଉ ଏକ୍ସ ରେଗୁଲାର ମାନଙ୍କର। 3 ଏପ୍ରିଲରେ ରହିଛି ଆର୍ଟ୍ସ ପିଲାମାନଙ୍କର ଇଣ୍ଡିଆନ୍ ମ୍ୟୁଜିକ୍, ଆର୍ଟ୍ସର ସାଇକୋଲୋଜି ରହିଛି, ଏଜୁକେସନ୍ ରହିଛି, ସାଇନ୍ସର ଜିଓଲୋଜି ରହିଛି, କମର୍ସର ବିଜନେସ୍ ଷ୍ଟଡିଜ୍ ଆଣ୍ଡ ମ୍ୟାନେଜମେଣ୍ଟ ମଧ୍ୟ ରହିଛି 3 ଏପ୍ରିଲରେ। ଭୋକେସନାଲ ମାନଙ୍କର ମଧ୍ୟ ରହିଛି କ'ଣ?
All vocational stream trade subject ଗୁଡ଼ିକ ରହିଛି। 4 ଏପ୍ରିଲରେ ରହିଛି vocational trade subjects VTS। ଆଉ ଆର୍ଟ୍ସ, କମର୍ସ, ସାଇନ୍ସର କ'ଣ ରହିଛି ନା ଆର୍ଟ୍ସ, ସାଇନ୍ସ, କମର୍ସ ରହିଛି IT, multi skilling, tourism, agriculture, plumber, automotive, ଏ ସବୁଗୁଡ଼ିକ, electronics, retail, construction, beauty wellness, ଏ ସବୁଗୁଡ଼ିକ ରହିଛି। କେବେ ନା ରହିଛି 4ରେ। 5 ଏପ୍ରିଲ ଆର୍ଟ୍ସର ରହିଛି ପଲିଟିକାଲ ସାଇନ୍ସ, ଭୋକେସନାଲ ରହିଛି all vocational stream trade subjects। କେତେରେ ନା 5 ଏପ୍ରିଲରେ। ଇଏ ହେଉଛି ପିଲାମାନେ ଆନୁଆଲ୍ HSର ପ୍ରାକ୍ଟିକାଲ ଓ ପ୍ରୋଜେକ୍ଟ ଏକ୍ଜାମିନେସନ୍। 1ରୁ 10 ପର୍ଯ୍ୟନ୍ତ, 1 ଫେବୃଆରୀରୁ 10 ଫେବୃଆରୀ ପର୍ଯ୍ୟନ୍ତ ଯେଉଁ ପ୍ରାକ୍ଟିକାଲ ସବଜେକ୍ଟ ଗୁଡ଼ିକ, ଯେମିତିକି ସାଇନ୍ସର ଫିଜିକ୍ସ, କେମିଷ୍ଟ୍ରି ବା ବଟାନି, ଜୁଲୋଜି, ଆର୍ଟ୍ସର ଏଜୁକେସନ୍, ଇନଫର୍ମେସନ୍ ଟେକ୍ନୋଲୋଜି, ସାଇକୋଲୋଜି, ସେହିପରି ଭାବରେ କମର୍ସର ଦିଆଯାଇଛି। ଏସବୁ ପ୍ରାକ୍ଟିକାଲ ପରୀକ୍ଷା ଗୁଡ଼ିକ ଫୁଲ୍ ମାର୍କ ଦିଆଯାଇଛି, ଡ୍ୟୁରେସନ୍ ଦିଆଯାଇଛି। ଯାହାକି ଇଏ ହେଉଛି ପିଲାମାନେ ଆନୁଆଲ୍ ବୋର୍ଡ଼ 2023ର ଟାଇମ୍ ଟେବୁଲ୍। ଆପଣମାନେ ସମସ୍ତେ କ'ଣ କରନ୍ତୁ ନା ଆପଣମାନଙ୍କର ଯେଉଁମାନଙ୍କ ଆର୍ଟ୍ସର ଅଛି, କେବଳ ଆର୍ଟ୍ସ ସବଜେକ୍ଟ ଗୁଡ଼ିକ କେଉଁ କେଉଁ ଦିନ ରହିଛି ସେଗୁଡ଼ିକ ପେପର ପେନ୍ରେ ଲେଖିକି ରଖନ୍ତୁ। ସେହିପରି ଭାବରେ ସାଇନ୍ସ, କମର୍ସ, ଭୋକେସନାଲ୍ ପିଲାମାନେ ମଧ୍ୟ ଲେଖିକି ରଖନ୍ତୁ। ପିଲାମାନେ ନିଜ ସାଙ୍ଗସାଥିମାନଙ୍କୁ ଆଜିର ଏହି ଯେଉଁ ଟାଇମ୍ ଟେବୁଲ୍ ଭିଡ଼ିଓଟି ଫରୱାର୍ଡ଼ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। Thank you.